ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବସଞ୍ଜୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏ ଶୁଣ ରାଜନ ସାବଧାନେ, ସୁତ ମାଗଧ ତୋ ମନେ, ମୁନିଙ୍କ ମତେ ସାଧୁ ବାଣୀ, ପୃଥୁବଦନ ଚାହିଁ ଭଣି, ସୁତ ମାଗଧାବୁଚତୁଃ। ଅମୃତମୟ ବାଣୀ କହି କହନ୍ତି ପୃଥୁ ମୁଖ ଚାହିଁ, ଭୋନାଥ ତୋର ମହିମା କେ କହିପାରେ ଗୁଣ ସୀମା। ତୁ ଦେବ ଦେବ ବୀର୍ଯ୍ୟ ବଳେ, ଶରୀର ବହୁ ଏ ଶୟଳେ, ଏ ତେଣୁ ଶରୀର ତୋର ଜାତ, ଏ କଥା ଜାଣନ୍ତି ଜଗତ। ଏ ତଥାପି ତୋର ଗୁଣ ଯେତେ, ଭାବେ କହିବୁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର, ଅଧର୍ମ ନାଶି ଧର୍ମ ପାଳୁ, ତୁ ଧର୍ମ ପରମ ଦୟାଳୁ। ଶରୀର ଧରି ସର୍ବକାଳେ, ସ୍ୱଧର୍ମ ରଖୁ ମହି ତଳେ। ଏ ସକଳ ଭୂତେ ସମେ ବସୁ, ସବିତା ରୂପେ ତୁ ପ୍ରକାଶୁ। ଏ ତୋର ମହିମା ଅର୍ଦ୍ଧ ଊର୍ଦ୍ଧେ, ପ୍ରକାଶ କଲେ ଶୂନ୍ୟ ମଧ୍ୟେ, ପ୍ରାଣୀଙ୍କ ମଧ୍ୟେ ତୁ ବରୁଣ, ଆରତ ଦୁଃଖ ନିବାରଣ। ଇନ୍ଦ୍ର ଯେ ସନେ ଛାଡ଼େ ବାରି, ଜନନୀ ମନ୍ଦେ ଦୟା କରି। ତୋହର ବଚନ ଅମୃତ ଶୁଣି ନିସ୍ତରିବେ ଜଗତ। ତୋର ବଚନ ଚାରୁହାସ, ଦେଖନ୍ତେ କରେ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୁହେଁ, ଯାହାଙ୍କ ମାୟା ଜନ ମୋହେ। ଇଏ ଯେ ଗଭୀର ମାୟା କାଳ, ତୋହର ଶ୍ରେଷ୍ଠ ଅନ୍ତରାଳ। ଅନନ୍ତ ମହିମା ତୋହର, ଅଶେଷ ଗୁଣଙ୍କ ସାଗର। ଏ ତୁ ଦୁରାଶୟ ଦୁର୍ବିକ୍ଷେୟ, ସୁଦୂରମୟ ଆତ୍ମମୟ। ଏ ଜନ୍ତୁଙ୍କ ଅନ୍ତର ବାହାରେ, ତୋ ତହୁଁ କେବା ଅଛି ପରେ। ଏ ଅଦକ୍ଷ ହୋଇ ଉଦାସୀନ, ଶରୀରେ ଯେ ସନେ ପବନ। ଅଦୋଷୀ ଜନ ତୁ ନ ଦଣ୍ଡୁ, ତୋର ସେବକ ଦୁଃଖ ଖଣ୍ଡୁ।
ଏ ଅପ୍ରତିହତ ଚକ୍ର ତୋର, ତେଜେ ଯେ ସନେ ଦିବାକର। ଏ ନୟନ ଆତ୍ମା ବିଚେଷ୍ଟିତେ, ଆର୍ତନାଶନ ତୁ ଜଗତେ। ଏ ସେ ରାଜା ପ୍ରଜା ମନରଞ୍ଜେ, ରାଜ୍ୟ ସମ୍ପଦ ସୁଖ ବୁଝେ। ଏ ସତ୍ୟ ସନ୍ଧକ ଦୃଢ଼ ବ୍ରତ, ବିପ୍ର ସେବକ ବିଷ୍ଣୁ ଭକ୍ତ। ଏ ଶରଣ ସର୍ବ ପ୍ରାଣୀଙ୍କର, ଦୀନବତ୍ସଳ ମାନହର। ଏ ପରର ମଣି ମାତୃ ପ୍ରାୟ, ନିଜ କାମିନୀ ନିଜ କାଏ। ଏ ରାଜାକୁ ପିତୃ ପ୍ରାୟ ଚିନ୍ତେ, ବିପ୍ରଙ୍କ ସେବା ଯାର ନିତ୍ୟେ। ଏ ପ୍ରାଣୀ ବସଇ ଆତ୍ମା ପ୍ରାୟ, ଦୟା ବସଇ ଯାର ଦେହେ। ଏ ସୌହୃଦେ ଆନନ୍ଦେ ବର୍ଦ୍ଧନ, ବିମୁକ୍ତ ସଙ୍ଗେ ସଙ୍ଗ ଧ୍ୟାନ। ଏ ଅସାଧୁ ଗଣେ ଦଣ୍ଡଧର, ସ୍ୱଭାବେ ଶରଣ ତୋହର। ମେଦିନୀ ସ୍ତନୁ ପୟ ଦୁହିଁ, ଶସ୍ୟ ପୂରିବ ନାଥ ମହି। ଏ ଖିଳ ଖିଳ ବସୁନ୍ଧରୀ, ଧେନୁକ ଅଗ୍ରେ ସମସରି। ତ୍ରିଗୁଣ ବିଶ୍ୱନାଥ ତୁହି, ତୁଜେ ଆତ୍ମାର କଳା ବହି। ଏ ଅବିଦ୍ୟା ବିରଚିତ ଯେତେ, ତାକୁ ନିରର୍ଥକ ମତେ। ଏ ଭ୍ରମିବୁ ରଥେ ରଜ୍ଜୁ ଧରି, ଦିଗ ସମୁଦ୍ର ବନଗିରି। ଏ ଦକ୍ଷିଣାବର୍ତ୍ତ ଶନି ଧ୍ୟାନେ, ଶୂନ୍ୟ ଆଦିତ୍ୟ ରଥ ଯେହ୍ନେ। ଏ ଭୂମିରେ ଯେତେ ନୃପ ଗଣେ, ଭয়ে ପଶିବେ ଘୋର ବନେ। ମୃଗ ଯେ ସନେ ସିଂହ ଦେଖି, ପଳାଇ ବିପିନ ଉପେକ୍ଷୀ। ଏ କରିବୁ ଅଶ୍ୱମେଧ ଶତ, ତ୍ରିଦେବେ ଯେହ୍ନେ ସୁରନାଥ। ଏ ସ୍ୱଭାବେ ଅନ୍ତେ ଗଙ୍ଗା ଜଳେ, ସନତ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁ ପାଦେ, ଅନ୍ତେ ବସିବୁ ନିଜ ପଦେ। ଏ ତୋର ଚରିତ ଇହ ଲୋକେ, ପ୍ରାଣୀ ବିସ୍ତାର କରି ମୁଖେ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ପୃଥୁ ପରାକ୍ରମ ତୋର, ଏ ଦେବ ମାନବେ ଅଗୋଚର। ଏ ପୃଥୁ ପରାକ୍ରମ ତୋର, ଏ ଦେବ ମାନବେ ଅଗୋଚର। ତୋର ମହିମା କର୍ଣ୍ଣେ ଶୁଣି, ତରିବେ ଭବ ଜଳୁ ପ୍ରାଣୀ। ଏ ତୋର ମହିମା କର୍ଣ୍ଣେ ଶୁଣି, ଏ ତରିବେ ଭବ ଜଳୁ ପ୍ରାଣୀ। କହି ବିପ୍ର ଜଗନ୍ନାଥ, ଏ ପୃଥୁରାଜାର ଏ ଚରିତ, କହଇ ବିପ୍ର ଜଗନ୍ନାଥ। ପୃଥୁରାଜାର ଏ ଚରିତ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ପୃଥୁରାଜାଚରିତ ସମ୍ବାଦେ ନାମ ଅଷ୍ଟାଦଶୋऽଧ୍ୟାୟୋ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମः। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ॐ ନମଃ ଭଗବତେ ବାସୁଦେବାୟ।